ଷ୍ଟଲ ଭଡ଼ା ଛାଡ଼ କରିବା ନେଇ ପବ୍ଲିକ ରାଇଟ୍ସ ଆସୋସିଏସନ୍ ପକ୍ଷରୁ ଦାବିପତ୍ର ପ୍ରଦାନ। ମହୁଲି ପଞ୍ଚାୟତର କୋଟାଛକ ଠାରେ ପଞ୍ଚାୟତ ଷ୍ଟଲକୁ ଭଡ଼ା ସୂତ୍ରରେ ନେଇ ବେପାର କରୁଥିବା ଲୋକଙ୍କୁ ବଡ଼ ଝଟକା ଦେଇଛି ପଞ୍ଚାୟତ କାର୍ଯ୍ୟାଳୟ। ତେବେ ତାହାର ସ୍ଥାୟୀ ସମାଧାନ ବାଟ କାଢ଼ିବା ସହ ଲୋକଙ୍କୁ ଷ୍ଟଲ ଭଡ଼ା ଛାଡ଼ କରିବା ନିମନ୍ତେ ପବ୍ଲିକ ରାଇଟ୍ସ ଆସୋସିଏସନର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦେବେନ୍ଦ୍ର ବାହିନୀପତି ଓ ବୈପାରିଗୁଡ଼ା ବ୍ଲକ ସଭାପତି ଏନ.ହରି ପ୍ରସାଦ ଓ ଅନ୍ୟ ସଦସ୍ୟମାନେ ମହୁଲି ପଞ୍ଚାୟତରେ ପହଞ୍ଚି ସରପଞ୍ଚ ଓ ପିଇଓଙ୍କ ସହ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସେମାନଙ୍କ ଦାବି ଭିତରେ ମୁଖ୍ୟତଃ କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଲକଡାଉନ ଓ ସଟଡାଉନ ରହିବା ଫଳରେ ଯାନବାହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବା ସହ ଲୋକେ ଘରୁ ପଦାକୁ ଗୋଡ଼ କାଢ଼ିବା କଷ୍ଟକର ହୋଇପଡ଼ିଥିଲା। ସରକାରଙ୍କ ପକ୍ଷରୁ ମଧ୍ୟ କରୋନା ମହାମାରୀକୁ ଦେଖି ଘୋଷଣା କରାଯାଇଥିଲା ଯେ ଯେଉଁ ବ୍ୟକ୍ତିମାନେ ସରକାରୀ କିମ୍ବା ବେସରକାରୀ ଭାବେ ଭଡ଼ାରେ ରହୁଛନ୍ତି, ସେମାନଙ୍କୁ ଭଡ଼ା ଟଙ୍କା ନ ମାଗିବା ନେଇ ତାଗିଦ ମଧ୍ୟ କରିଥିଲେ। ତେବେ ସରକାରଙ୍କ ଏହି ନିୟମକୁ କ'ଣ ମହୁଲି ପଞ୍ଚାୟତ କାର୍ଯ୍ୟାଳୟ ପାଳନ କରିବ ନାହିଁ ବୋଲି ଏବେ ଷ୍ଟଲ ଭଡ଼ା ନେଇଥିବା ଲୋକେ ସରକାରଙ୍କୁ ପ୍ରଶ୍ନ ପଚାରୁଥିବା ଜଣାପଡ଼ିଛି। ଦୋକାନ ଗୃହ ଗ୍ରହୀତାମାନଙ୍କୁ କରୋନା କାଳର ଭଡ଼ା ପୈଠ କରିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ନୋଟିସ୍ ମଧ୍ୟ ଦିଆଯାଇଛି। ମାନବାଧିକାରର ସୁରକ୍ଷା ଦୃଷ୍ଟିରୁ କରୋନା କାଳର ଅର୍ଥାତ୍ ବିଗତ 6 ମାସର ଷ୍ଟଲ ଭଡ଼ା ଛାଡ଼ କରାଯାଉ, ନଚେତ୍ ସେମାନଙ୍କୁ 50% ଷ୍ଟଲ ଭଡ଼ା ଛାଡ଼ କରିବା ସହ କିଛି ମାସ ମଧ୍ୟରେ ପ୍ରଦାନ କରାଯାଉ ବୋଲି ପବ୍ଲିକ ରାଇଟ୍ସ ଆସୋସିଏସନ୍ ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ ରହିଥିବା ବେଳେ ତାହାର ଏକ ନକଲ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଜୟପୁର ଉପଜିଲ୍ଲାପାଳଙ୍କୁ ପଠାଇଥିବା ଜଣାପଡ଼ିଛି।
ଆଜି ଆମେ ଆସିଥିଲୁ ଆମର ମହୁଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ। ଆମର ଯେଉଁ ବିଚଲକଟା କଟା ଛକରେ ଯେଉଁ ପଞ୍ଚାୟତର କାର୍ଯ୍ୟାଳୟ ଗୁଡ଼ିକ, ଆମର ବଜାର ଗୃହ ଗୁଡ଼ାକ ଅଛନ୍ତି, ସେ ଦୀର୍ଘ ଦିନ ଧରିକିରି ସେଠି ବ୍ୟବସାୟ କୋଭିଡ଼-19 କାରଣରୁ ବ୍ୟବସାୟ ମାନ୍ଦା ଥିବା କାରଣରୁ ସେଠାରେ ଯେଉଁମାନେ ଆମେ ଷ୍ଟଲ୍ ଗୃହ ଗ୍ରହିତା ବନ୍ଧୁମାନେ ରହିଛନ୍ତି, ସେମାନେ ଷ୍ଟଲ୍ ଭଡ଼ା ଦେଇପାରିନାହାନ୍ତି। ତେଣୁକରି ମହୁଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା। ତେଣୁକରି ମାନବ ଅଧିକାର ସୁରକ୍ଷା ଦୃଷ୍ଟିରୁ ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ୍ ତରଫରୁ ସେ ସରପଞ୍ଚଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଯେ ସେମାନଙ୍କର ବିଗତ 6 ମାସର ଷ୍ଟଲ୍ ଭଡ଼ା ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ, ନଚେତ୍ ଅନ୍ତତଃ ପକ୍ଷେ 50% ଛାଡ଼ କରାଯାଉ ଏବଂ ସେମାନଙ୍କୁ ସେ ଭଡ଼ା ପୈଠ କରିବା ପାଇଁ ସମୟ କିଛି ସେମାନଙ୍କୁ ଦିଆଯାଉ।
ଅସୁବିଧା ମାନେ ଆମେ ଷ୍ଟଲ୍ ଗୃହ ଦିଆହେଇଥିଲା ମହୁଲି ପଞ୍ଚାୟତ ତରଫରୁ କୋଟା ଜଙ୍କସନରେ। ଯେହେତୁ କୋଭିଡ଼ କଟକଣା ଲାଗି ପୋଲିସ ପ୍ରଶାସନ, ତହସିଲଦାର ଆସି ଆମକୁ ବାଧ୍ୟ କଲେ 6 ମାସ କାଳ ବନ୍ଦ କରିବା ପାଇଁ। ଆମେ ନିଜର ଜୀବିକା ହରେଇଲୁ। ତା ବାଦେ ମହୁଲି ପଞ୍ଚାୟତ ତରଫରୁ କାଲି ଗୋଟେ ଆମକୁ ନୋଟିସ୍ କରାହେଇଛି ଯେ ତୁମେ ବିଗତ 8 ମାସର ବକେୟା ପଇସା ବାନ୍ଧ, ନହେଲେ ଆମେ ତୁମର ଷ୍ଟଲ୍ ଘରରେ ତାଲା ମାରିଦେବୁ। ସେଥିପାଇଁ ଆମେ ପ୍ରଶାସନ ଜଣାଇବାକୁ ଆସିଲୁ ଯେ ଆପଣମାନେ ତ ବାଧ୍ୟ କଲେ, କୋଭିଡ଼ କଟକଣା ଯୋଗୁଁ ଆମେ ଜୀବିକା ହରାଇଲୁ। ବର୍ତ୍ତମାନ ଆମେ ଆର୍ଥିକ ସ୍ଥିତିରେ ପୁରା ଦୁର୍ବଳ ହେଇକି ଅଛୁ। ତେଣୁ ଆମକୁ ଦୟାପୂର୍ବକ ଏଇ 6 ମାସ ଯେଉଁ କୋଭିଡ଼ ପିରିୟଡ଼ଟା ଆମକୁ କ୍ଷମା କରାଯାଉ। ଆମେ ସେ ପଇସା ଆମେ ଦେଇପାରିବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।